ମୁଁ କହୁଛି ମୋ ସୁନାର ବାହାଘର ହେଇପାରିବନି।
ଚୁପ୍! ବାସ୍! ଆରେ, ତୁ ଯଦି ସୁନାର ନିଜ ଭାଇ ହେଇଥାନ୍ତୁ, ଏ କଥା କହିପାରିଥାନ୍ତୁ?
ମଉସା, ଭାଇ ଜଣ କିଏ? ମୁଁ ତାଙ୍କୁ କେବେ ଆଗରୁ ଦେଖିନି। ଇଏ କଣ ଆପଣଙ୍କ ସମ୍ପର୍କରେ?
ନା ବାବା, ସେ କେହି ନୁହଁ। ଏ ବାପା ମା ଚିହ୍ନା ପରିଚୟ ନଥିବା ଗୋଟେ ବେସାହାରା ପିଲା, ମୁଣ୍ଡ ଗୁଞ୍ଜିବାକୁ ଜାଗା ପାଉନଥିଲା। ଆମରି ଦୟାରେ ଆମ ଘରେ ଆଶ୍ରୟ ନେଇଛି। ଅଇଁଠା ଖାଉଛି, ପିଣ୍ଡାରେ ଶୋଉଛି। ତା କଥା ଶୁଣନ୍ତୁନି।
କହ, ଯାହା କହୁଛୁ କହ, ବେସାହାରା କହ କି ଯାଯାବର କହ, ଅଇଁଠା କହ କି ତୋ ଅଇଁଠା ଗୋଟେ କୁକୁର ବୋଲି କହ, କିନ୍ତୁ ମୁଁ କହୁଛି ମୋ ଭଉଣୀ ସୁନାର ବାହାଘର ଏମିତି ଗୋଟେ ଶୈତାନ କୋଠିରେ କେବେ ବି କରାଇ ଦେବିନି।
ଇସ୍! ଆବେ ହେ, ନ କହୁ ନ କହୁ ତ ବହୁତ ବଡ଼ ବଡ଼ କଥା କହିଲୁ ରେ। ହଁ, ଆବେ ଏଇ ଆଲିସାନ ବଙ୍ଗଳା ଶୈତାନ କୋଠି। ଏ ଭଣଜା, ଆରେ ତୁ ଶୈତାନ, ତୋ ମାମା ବି ଶୈତାନ ମାମା। ଏ ଭଣଜା, ତୋ କଣ ଝିଅ ଅଭାବ ଅଛି ଝିଅ? ମୁଁ କହୁଛି ଏ ଛୋଟ ଘରେ ବାହାଘର ହେଇପାରିବନି। ଚାଲ।
ବାବୁ, ବାବୁ, ମୋ କଥା ଶୁଣ। ବାବୁ, ବାବୁ, ଟିକେ ଶୁଣିଯାଆନ୍ତୁ ବାବୁ। ମୋର ଝିଅର ବାହାଘର ନହେଲେ ଏ ଜୀବନଟା ଶାନ୍ତିରେ ମରିପାରିବନି, ଶାନ୍ତିରେ ମରିପାରିବନି ବାବୁ।
ସୁନା କିନ୍ତୁ ଶାନ୍ତିରେ ବଞ୍ଚି ପାରିବ ବା।
ଏଇଥିପାଇଁ ମୋ ସାଙ୍ଗରେ ଆସିଛନ୍ତି ଶୁଭ କାମରେ କଣ୍ଟା କାଟିବାକୁ।
ଏବେ ମତେ କହୁଛୁ ନା? ଏବେ ମତେ ଗାଳି ଦଉଛୁ ନା? ଏବେ ମତେ ଦୋଷ ଦଉଛୁ ନା ତ? ହେଲେ ମୁଁ ସତ କହୁଛି ବା, ତୋ ଝିଅର ଯଦି ବାହାଘର ଏଠି ହବ, ତାହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏଇ ସାପମାନଙ୍କ ବିଷ ଜ୍ୱାଳା ତାକୁ ସହିବାକୁ ହବ ମା।
ଆରେ ବାହାଘର ନହେଲେ ମୋ ସୁନାଟା ମରିଯିବ। ସେ ଜୀବନ ଆତ୍ମହତ୍ୟା କରିଦବ। ଆଉ ଯାହାକୁ ମା ବୋଲି ଡାକୁଛୁ, ସେ ବିଷ ପିଇଦବ।
ତୋ ମା, କାହିଁକି?
କାହିଁକି ନା ମୋ ସୁନା ପିଲାର ମା ହେବାକୁ ଯାଉଛି।
ମା!
ମା, କିଏ ବାହା ହେବ ତାକୁ? ସେ କଥା ଜଣା ପଡ଼ିଗଲା ପରେ ଆମ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବ?
ଏ ବାବୁ ମାନେ, ମୋର ଭୁଲ ହେଇଯାଇଛି ବାବୁ ମାନେ। ଏଇ ଦେଖ ବାବୁ, ମୋ ଭୁଲ ପାଇଁ ମୁଁ କାନ ଧରୁଛି ବାବୁ, ଚାପୁଡ଼ା ବି ଖାଉଛି। ମୁଁ ଜାଣିନଥିଲି ତମେ ମୋ ଭଉଣୀକି ଏତେ ଭଲ ପାଅ ବୋଲି। ମୋ ଉପରେ ଅଭିମାନ କରି ଏ ବାହାଘର ଭାଙ୍ଗି ଦିଅନି ବାବୁ। ଏ ବାହାଘର କରିବାକୁ ତମେ ରାଜି ହେଇଯାଅ, ରାଜି ହେଇଯାଅ।